ହାଏ ସାଙ୍ଗମାନେ, ଏବେ ଡ୍ୟୁଟିରେ ଆସିନି, ଖାଇବା 2:30 ହେଲାଣି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ଭ୍ଲଗକୁ ସ୍ୱାଗତ କରୁଛି। ତ ମଜା କଥା ହେଉଛି, ମୁଁ ଚାଲି ପାରୁନାହିଁ, ତ ସେଥିଲାଗି ଗୋଟେ ଜାଗାରେ ରହିଛି। ଗୋଟେ ଜାଗାରେ ରହିକି କଟିକି ଆଉ ଗୀତାକୁ ଅଧିକ ଟିକେ ପଡ଼ି ମାନେ ବିରକ୍ତି କରାଉଛି। ତ କଟି ମୋ ଲାଗି ସରବତ କରାଉଛି। ଏଟା କଟି କି ସରବତ କରେଇବୁ? ଲେମ୍ବୁ ସରବତ କରାଉଛି, କିନ୍ତୁ ବରଫ ଢାଳି ଦେଇ ସାରିଲାଣି ଏତିକି। ତ ସରବତ ଖାଇବା ଟାଇମ୍ ବର୍ତ୍ତମାନ 10ଟା ହେଲାଣି। ମୁଁ 10ଟା ବେଳେ ଜଷ୍ଟ ଉଠିକି ଖାଇ ନାହିଁ। ପ୍ରଥମେ ଟିକେ ସରବତ ଖାଇବା, କାହିଁକି କୁହନା ମୁଁ 7 ଦିନ ହେଲା ଗାଧେଇ ନାହିଁ, ତ ସେଥିଲାଗି ପେଟ ଗରମ ଫୁଲ ହେଇଯାଇଛି। ତ ସେଥିପାଇଁ ଟିକେ ସରବତ ଖାଇଦେବା। କଟି ତାର ତିଆରି କରୁଛି କେମିତିଆ ସରବତ କେଜାଣି। ପାଣିକି ପୁରା ଏ ଗ୍ଲାସକୁ ବେଲାକୁ ଗୋଟେ ଗୋଟେ କରନ୍ତି। ଦେଖ ସେ କେମିତିଆ କରୁଛି ଦେଖ। ଏମିତି କିଏ ସରବତ କରେ ଭାଇ ଢିଲା? ଏମିତି କିଏ ସରବତ କରେ?
ମୁଁ କରେ।
ଏମିତି ପାଣିକି ଦେଇ ଦେଇକି ଏମିତି ଏମିତି ଖପ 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 କରୁଛୁ। ତ ଗୀତା ବର୍ତ୍ତମାନ ଯିବ ଭ୍ୟାକ୍ସିନ ନେଇତେ। ତୁ ଟାଇମ୍ ଯିବୁନି କି? 10ଟା ହେଲାଣି।
ଭ୍ୟାକ୍ସିନ ନେଇତେ ମୁଁ ଆଜି ଯିମି। କିଏ କିଏ ଭ୍ୟାକ୍ସିନ ନେଇଛନ୍ତି ପ୍ଲିଜ କୁହନ୍ତୁ। ମୁଁ ତ ଆଜି ଭ୍ୟାକ୍ସିନ ନେବି, ତାପରେ ଘଣ୍ଟା ଘୋଡ଼ିକି ଶୋଇଯିବି।
ମାନେ ସାଙ୍ଗମାନେ, ଭ୍ୟାକ୍ସିନ ନେଲାକୁ ଆକ୍ଚୁଆଲି ଜ୍ୱର ହଉଛି କି ଟିକେ କୁହନ୍ତୁ ନା। ମୁଁ ଏବେ ଯାକ ବି ନେଇନାହିଁ, ମାନେ ଡରର। ଗୀତା ତାର ଆଜି ନେଇତେ ଯିବ, ଆଜି ସିଏ ପୁରା ଜ୍ୱରର ଶୋଇବ।
ତୁମେ ମତେ ଖୋଇଦବ।
ମୁଁ କାହିଁ ଖୋଇବି? ତୋର ନିଜ ହାତ ନାହିଁ କି ତୁ ନିଜେ ଖାଇବୁ? ତୋତେ ଖୋଇଦେମି।
ହାଏ ସାଙ୍ଗମାନେ, ଏବେ ଡ୍ୟୁଟିରେ ଆସିନି, ଖାଇବା 2:30 ହେଲାଣି, ଖାଇବା ଆରମ୍ଭ କରିବା।
ମୋ ଆଡକୁ ନେଇକି ଆ, ଟିକେ ଦେଖା।
ଆଉ ମୁଁ ଚାହିଁଛନ୍ତି ଗୀତା, ମୋ ପୁଅ ସବୁ ଚାହିଁଛନ୍ତି।
ସାଙ୍ଗମାନେ, ମା ଫାର୍ଷ୍ଟ ଟାଇମ୍ ପାଇଁ ଭିଡିଓ ତା ନିଜେ ମୋବାଇଲ ଧରିକି କରୁଛୁ, ତ କେମିତିକା ଲାଗୁଛି ତ ଜଣେଇବେ।
ଆସ ବାପା ନା ଆସ। ଆଉ
ଗୀତା ହେରିକା ବର୍ତ୍ତମାନ ଆସିଲେ ଭ୍ୟାକ୍ସିନ ନେଇକି, ତ ଭ୍ୟାକ୍ସିନ ସିଏ ନେଇନାହାନ୍ତି। ଇଏ ଭ୍ୟାକ୍ସିନ ନେଇତେ ଯାଇଥିଲା ଅଞ୍ଜୁନା ମା?
ହଁ, ଯାଇଥିଲା, ଆଜି ବନ୍ଦ ଅଛି ଆଉ।
ବନ୍ଦ ନିଏ, ସିଏ ବୁକିଂ କରିନାହିଁ।
ଓହୋ, ଆପଣମାନେ ଖାଇଲେଣି ନା? ଆଉ ମୁଁ ଏବେ ଡ୍ୟୁଟିରେ ଆସିନି, ଆଉ ଖାଇବା 3ଟା ବାଜିଲାଣି।
ନା, ଟିକେ କେମିତି ହେଲେ ମୋବାଇଲ ହାତରେ ହାତରେ ଟିକେ ଆଗକୁ ଦବୁ। ହଁ, ଏ ସେମିତି ନି, ସେଇଭଳିଆ। ହଁ, ସେମିତି। ହଁ, ଆଉ ପଚାର, ଆଉ ତମ ଖିଆପିଆ କଣ ହେଇଛି ଟିକେ କହ ତୁ।
ଖିଆପିଆ କଣ ହେଇଛି ଆଜି? ଅରାନ୍ଦିଆ ଆଉ ପଖାଳ, ଆମ୍ବିଳା ଖଟା।
ଏଠି ଟିକେ ଦେଖାଉନୁ।
କଲରା ଭଜା ସବୁ ରକ ହେଇଛି।
ଏଇଠି କଲରା ଭଜା ହେରିକା କିଛି ଦେଖାଉନି।
କଲରା ଭଜା, ପଖାଳ, ଖଟା।
ଆଉ ଟିକେ ତୋ ମୁହଁ ଦେଖ।
ସବୁ ରକ ହେଇଛି।
ଆଉ ଟିକେ କହ ଯେ ତୁ ଭିଡିଓ କରୁଛୁ, ଭଲ ଲାଗୁଛି ନା, ତାଙ୍କୁ ପଚାର।
ମୁଁ ଆପଣମାନେ ମୋ ଭିଡ଼ିଓ କରୁଛି, ଭଲ ଲାଗୁଛି ନା?
ଜଣେଇବେ।
ଜଣେଇବେ।
ଦେ। ତ ସାଙ୍ଗମାନେ, ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋବାଇଲ ନିଜେ ଧରିକି ବ୍ଲଗ କଲା। ତ ଗୀତା, ତତେ କେମିତିକା ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ମାନେ ମା କଥା ଶୁଣିକିନା। କିନ୍ତୁ ନିଜେ ଭ୍ୟାକ୍ସିନ ନବା ପାଇଁ ଯାଇଥିଲା, ସକାଳୁ ଉଠିକି ଯାଇଥିଲା, କିନ୍ତୁ
ଯାଇନାହିଁ।
ଯାଇନୁ, ଯାଇଥିଲା, କିନ୍ତୁ କଣ ହେଇଛି ମୁଁ କହିବି ଆପଣଙ୍କୁ।
ମାନେ ଆଜି ଆମର ଅରାନ୍ଧିଆ କିଛି କିଛି ଆଇଟମ ହେଇଛି ଦେଖନ୍ତୁ।
ଅରାନ୍ଧିଆ ବୋଲି ଆଜି ଦେଖନ୍ତୁ ପୁରା
ପୋଟଳ ତରକାରୀ, ଏଠି ଶାଗ ଆଉ କଲରା ଗୋଟା ଭଜା, ଏଠି ଗୋଟେ ଖଟା ପାଣି ହେଇଛି ଏଠି।
ଏଇଟା କିସ? ଓଉ ଖଟା।
ଓଉ ଖଟା ଏଠି ହେଇଛି, ଗୋଟେ ସନ୍ତୁଳା ଟାଇପ ର। ଏଠି ମା ଖାଇବେ ବୋଲି ରଖିଛି। କେମିତି ଲାଗୁଛି ପଖାଳ ଖାଇକି?
ଟେଷ୍ଟି। ଅରାନ୍ଧିଆ ପଖାଳ ଗୋଟା ଭଲ ଲାଗେ ସମସ୍ତଙ୍କୁ। ତ ଆପଣମାନଙ୍କର ଅରାନ୍ଧିଆ ହେଇଛି କି ନାହିଁ ପ୍ଲିଜ ଜଣେଇଦେବେ। ଆଉ ଯଦି ହବ ତ ଆର ବର୍ଷକୁ ମୁଁ ଆପଣମାନଙ୍କ ସମସ୍ତଙ୍କ ଘରକୁ ଯିବି, ଡାହାଣିକି ନେଇକି ଯିବି, ଖାଇବ ଜାଣିଛନ୍ତି ନା, ସିଏ କାଲି ଶୁଙ୍ଗେ, ସେଇଥିପାଇଁ କାଲି ଯାଇଥିଲା ଖାଇତେ।
ମୁଁ ତ ଖାଇବିନି।
ସିଏ କେତେ ଡାହାଣୀ।
ହଁ, ଢାଳିଦେଲା ହାଇ। ସାଙ୍ଗମାନେ, ଆପଣ ତ ଜାଣିଥିବେ ମାଙ୍କ କଥା ଶୁଣିଲେ କେତେ ମଜା ଲାଗେ। ଆପଣମାନେ ତ ଶୁଣିଥିବେ, ଆପଣମାନେ ତ ହସି ହସିକା ପେଟ ଫେଟ ବଥା ହେଇଯାଉଥିବ। ବାବା ଦେଖ ଏଠି ବସିକିରି ହସୁଛୁ। ଆଉ ଆମର ତ ଏବେ ଖିଆପିଆ ସରିଗଲା, ଏବେ ଆହୁରି କାମ ଅଛି। ବାବାଙ୍କ ମେଡିସିନ ଲଗେଇମି, ତା ବାପାଙ୍କର ମେଡିସିନ ଲଗେଇମି। ବାବାଙ୍କ କ'ଣ ହେଇଥିବେ କାଲି ମୁଁ ଯାଇ ଦେଖନ୍ତୁ ତା ଗୋଡ଼ କିସ ହେଇଛି, ମୁଁ ଦେଖଉଛି, ଟିକେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତା ଗୋଡ଼ କେର କାଲି ପନିକିର କଟି ଯାଇଛି। ବାବା ଟିକେ ହାଇ କର। କାଲି ଯାଇଥିଲେ ଆମେ ସେ ମାମୁଁ ଘର ପାଖକୁ, ସେଠି ତା ପନିକିର ତା ଗୋଡ଼ କଟି ଯାଇଛି। ହଁ ନା ବାବା, ଟିକେ ହାଇ କହିଦେ। କେମିତି ତ ଗୋଡ଼ କଟିଲା ଟିକେ କହିଦେ। ସାଙ୍ଗମାନେ, ଯେବେଠୁ ତାଙ୍କ ବାପାଙ୍କ ଗୋଡ଼ ଚେଙ୍କା ଖାଇ ହେଇଛନ୍ତି ସେବେଠୁ ଗାଧଉନାହାନ୍ତି କି ଲୁଗା ବି ଚେଞ୍ଜ କରୁନାହାନ୍ତି। ଦେଖ, ସେଇ ଗାମୁଛା ସବୁବେଳେ ଦେଖୁଥିବେ ପିନ୍ଧିକି ରହିଛନ୍ତି, ଚେଞ୍ଜ କରୁନାହାନ୍ତି।
ନିଜେ ତ ସେ କେବେ ବି ମାନେ ତା ଜୀବନର ଶାଢୀ ମାଢି କେବେ ପିନ୍ଧେନି କି ଗାଧାଏନି। ସପ୍ତାହକୁ ଥରେ ଲେଖା ଗାଧାଏ।
ନା।
ନିଜେ ଗାଧେଇବା ପାଇଁ ତ ମୂର୍ଖ।
ହଁ, ମୁଁ ଗାଧାଏନି।
ତୁ ଗାଧଉ?
ଡେଲି ଗାଧାଏ।
ଡେଲି ଗାଧାଏ, ସପ୍ତାହକୁ ଥରେ ଲେଖା ଇଏ ଗାଧାଏ, ତୁ ମତେ କହୁଛୁ କିସ?
ଜାଣିଥିବେ, ସ୍ତ୍ରୀ ଲୋକମାନେ ଗାଧାନ୍ତି କି ନାହିଁ, ସ୍ତ୍ରୀ ଲୋକମାନେ ହିଁ ଜାଣିଥିବେ।
ହଁ।
ତୁମ ଭଳିଆ ନୁହେଁ।
ଗାଧାଇନି ସପ୍ତାହକୁ, ତୁ ମତେ ଇଏ କରୁଛୁ।
ଫେନ୍
ଫ୍ୟାନ୍ ଖୋଲି। ସାଙ୍ଗମାନେ, ବର୍ତ୍ତମାନ 6ଟା 12 ହେଲାଣି। ତ ଗୀତା ହେରିକା ପକୁଡ଼ି କରୁଛନ୍ତି, ଧର। ତ ଦେଖନ୍ତୁ, କିନ୍ତୁ ପକୁଡ଼ି କରିଛି ପୁରା ପକୋଡ଼ା ଭଳିଆ। ମୁଁ ଜାଣିପାରୁନି ଏଟା ପକୁଡ଼ି କି ପକୋଡ଼ା। ବେ, ଏମିତି ଏତେ ନାଲ କାହିଁକି ହେଇଛି?
ମୁଁ ହାତ କାଟିକି ରକ୍ତ ଦେଇଦେବି।
ମାନେ ସେଇ ରକ୍ତ ବାବାନ ଖାଉଛି। ବାବାନ, ସେଇ ରକ୍ତ ଖାଉଛୁ ନା? ବାବାନ ତାର ଏଇଠି ଚୁଲି ପାଖରେ ବସତେ ବସତେ ଖାଉଛୁ। ମୁଁ ବି ଛୁଆବେଳେ ବି ଏମିତିଆ ଯେତେବେଳେ ହୁଏ ନା, ମୁଁ ବହୁତ ଖାଉଥିଲି। ତୁ କେବେ ଖାଇଛୁ ନା?
ହଁ।
କେରେ ଖାଉ?
ଚୁଲି ପାଖରେ ମୋ ମା ଛାଙ୍କୁଥିବ, ମୁଁ ଖାଉଛି।
ମାନେ ତୁ ବି ଗୋଟେ ଡାହାଣୀ ଥିଲୁ ନା ଆଗରୁ?
ହଁ।
କେରେ ଖାଉ କେମିତିଆ? ବାବାନ କେମିତି ଖାଉଛି? ବାବାନ, ଟିକେ ହାଇ କହିଦେ। ତ ହାଇ କହିଦେ। ତ ଦେଖନ୍ତୁ, ବର୍ତ୍ତମାନ ପକୁଡ଼ି, ଗରମ ଗରମ ପକୁଡ଼ି ଛଙ୍କା ହଉଛୁ, ଏବେ ଖିଆଯିବ। ତ ଦେଖନ୍ତୁ, ମତେ ଦବୁନି, ମତେ ନଦେଲେ ତୋ ନାଁ ଖାଲି ମିଛ ସତ କହିବି।
ଦେମିନି, ଖିଆଯିବ।
ଦେଖନ୍ତୁ, ବର୍ତ୍ତମାନ ପୁରା ବାହାରେ ପୁରା ଟୋଟାଲ ଅନ୍ଧାର, ଆମ ଘର ଲାଇନ୍ ନାହିଁ। ଲାଇନ୍ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଛୁଆ, ଟିକେ ବାଏ କହିଦେ। ଚାହିଁକି। ସାଙ୍ଗମାନେ, ବର୍ତ୍ତମାନ 7ଟା ହେଲାଣି। ତ ବର୍ତ୍ତମାନ ଟିଭି ସେ ଦେଖୁଛନ୍ତି, ମାନେ ସେଇ ସିରିଏଲ ଏମିତିଆ ଦେଖୁଛନ୍ତି, ମୁଁ ବୁଝିପାରେନି। ଯେଉଁ ସିରିଏଲ ଘର ଭଙ୍ଗା ସିରିଏଲ, ଶାଶୁ ବୋହୂ ସିରିଏଲ, ସେମାନେ ସେଇ ସିରିଏଲ ହିଁ ଦେଖନ୍ତି। ମୋତେ ସେ ସିରିଏଲକୁ ଭାରି ବିରକ୍ତି ଲାଗେ, ସେ ଓଡ଼ିଆ ହଉ କି ହିନ୍ଦୀ ହଉ। ମ୍ୟାକ୍ସିମମ୍ ସ୍ତ୍ରୀ ଲୋକ ହିଁ ଦେଖନ୍ତି ସେଇ ସବୁ ସିରିଏଲ, କଲର୍ସ ଆଉ କ'ଣ ଗୋଟେ ସେଇ ଓଡ଼ିଆର ତରଙ୍ଗ ମରଙ୍ଗ ଦେଖିକି ମାନେ ବିରକ୍ତି ଲାଗୁଛି। ତ ମୁଁ ସେଇଥିପାଇଁ ରୁମ୍ ଭିତରେ ବି ଶୋଇ ବି ପାରୁନି, ଛୋଟେ ଛୋଟେ ଚାଲିଛି। ମୋର 50% ଗୋଡ଼ ଭଲ ହେଇଗଲାଣି। ଆଉ ବାସ୍ ଆପଣଙ୍କ ସପୋର୍ଟ ଥିଲେ ଆଉ କିଛି ଦିନ ପରେ ଟୋଟାଲ ଭଲ ହେଇଯିବ। ଆପଣଙ୍କୁ ବାହାରେ ମାନେ ଦୁରିଆ ଦୁରିଆ ଜାଗା ଭିଡ଼ିଓ ଦେଖେଇବି। ଭିଡ଼ିଓ ଏମିତିକା ବି ତ ବହୁତ ବଡ଼ ହେଇଗଲାଣି। ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଥରେ ନୂଆ ବ୍ଲଗ୍ରେ ଦେଖାଯିବ। ବାଏ।